ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା କେତୋଟି ନିହାତି ଜାଣିବା କଥା ସମ୍ପର୍କରେ, ଯେଉଁ କଥାକୁ ପ୍ରତ୍ୟେକ ବ୍ୟକ୍ତି ଜାଣିବାର ଆବଶ୍ୟକତା ରହିଛି। ତେଣୁ ଆଶା କରୁଛି ଆପଣଙ୍କର ମୂଲ୍ୟବାନ ସମୟରୁ 2 ମିନିଟ୍ ବାହାର କରି ଆପଣ ନିଶ୍ଚୟ ଏହି ଭିଡ଼ିଓଟିକୁ ଦେଖିବେ ବୋଲି ଆଶା ଏବଂ ଦୃଢ଼ ବିଶ୍ୱାସ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଭଗବାନଙ୍କ ପାଖରେ ଦୀପ ଜଳାଉଛନ୍ତି କିମ୍ବା ଘରେ ଆପଣଙ୍କ ଠାକୁରଙ୍କ ପାଖରେ ଦୀପଟିଏ ଜାଳୁଛନ୍ତି, ସେଇ ଦୀପ ତେଲ ଦେହରେ ଦୁଇଟି ଲବଙ୍ଗ ପକାଇ ଦୀପଟିକୁ ନିହାତି ଜଳାନ୍ତୁ। ଆପଣ ବାଥରୁମ୍ ବ୍ୟବହାର କରୁଛନ୍ତି ତ କେବେ ହେଲେ ଏହାର କବାଟ ମେଲା କରି ରଖିବେ ନାହିଁ। ସର୍ବଦା ଏହାର କବାଟଟିକୁ ବନ୍ଦ ରଖିବେ। ଆପଣ ଯେତେବେଳେ ଭୋଜନ କରୁଛନ୍ତି, ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ। ଘର ସଫା କରାଯାଉଥିବା ଝାଡ଼ୁଟିକୁ ସର୍ବଦା ଲୁଚାଇ କରି ରଖନ୍ତୁ, ଯେପରି ଏହାର କାହାରି ଦୃଷ୍ଟିଗୋଚର ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପୂଜା କରୁଥିବା ସମୟରେ ଶଙ୍ଖ ଅଥବା ଘଣ୍ଟି ନିହାତି ବଜାଇବାର ଆବଶ୍ୟକତା ରହିଛି। କୌଣସି ଭାଙ୍ଗି ଯାଇଥିବା ବା ନଷ୍ଟ ହୋଇଯାଇଥିବା ଜିନିଷକୁ ଘରେ କେବେ ବି ରଖିବେ ନାହିଁ। ଅଚଳ ହୋଇ ପଡ଼ିଥିବା ବା ଭାଙ୍ଗି ଯାଇଥିବା ଘଣ୍ଟାକୁ ତୁରନ୍ତ ଘରୁ ହଟାଇ ଦିଅନ୍ତୁ। ଶୋଇବା ସମୟରେ ମୁଣ୍ଡ ଉତ୍ତର କିମ୍ବା ପଶ୍ଚିମ ଦିଗକୁ ରଖିବେ ନାହିଁ। ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ନିହାତି ଆବଶ୍ୟକ। ଯେତେବେଳେ ଘରୁ କୌଣସି କାର୍ଯ୍ୟ ପାଇଁ ବାହାରକୁ ସମସ୍ତ ପରିବାର ସଦସ୍ୟ ଯିବାର ଆବଶ୍ୟକତା ରହିଛି, ସେତେବେଳେ ଏକା ସାଙ୍ଗରେ ସମସ୍ତେ ଘରୁ ବାହାରିବା ଉଚିତ ନୁହେଁ। ଯେତେବେଳେ ଆପଣ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେତେବେଳେ ଖାଲି ହାତରେ କେବେ ଘରକୁ ଫେରିବେ ନାହିଁ। କିଛି ନହେଲେ ମଧ୍ୟ ବିସ୍କୁଟ ପ୍ୟାକେଟଟିଏ ନିଶ୍ଚୟ ଆଣି ଆସିବେ। ଯେଉଁ ଫୁଲକୁ ସ୍ନାନ କରିବା ପରେ ତୋଳାଯାଏ, ତାହାକୁ ଦେବତା ଗ୍ରହଣ କରନ୍ତି ନାହିଁ। ତେଣୁ ସ୍ନାନ ପୂର୍ବରୁ ଫୁଲ ଚୟନ କରାଯିବା ବିଧେୟ। ବାସି ପାଣି ଓ ବାସି ଫୁଲ ସର୍ବଦା ବର୍ଜନୀୟ, ତଦ୍ୱାରା ପୂଜା କରାଯାଏ ନାହିଁ। କିନ୍ତୁ ଗଙ୍ଗାଜଳ, ତୁଳସୀ ପତ୍ର ବାସି ହେଲେ ମଧ୍ୟ ବର୍ଜନୀୟ ନୁହେଁ। କୌଣସି ରବିବାର ଦିନ ଦୁବ ଏବଂ ଦ୍ୱାଦଶୀରେ ତୁଳସୀ ଚୟନ କରିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।